ଆଜି ଆମେ ମ୍ୟୁନିସିପାଲିଟିର 20 ନମ୍ବର ୱାର୍ଡ଼ର ବଳିବିନ୍ଧା ସାହିରେ ଆଜି କ୍ୟାମ୍ପେନିଂ କରୁଛୁ। ବିଷ୍ଣୁପଦ ରାଉତରାୟ, ଯିଏ ଶଙ୍ଖ ଚିହ୍ନର ବିଧାୟକ ପ୍ରାର୍ଥୀ ବିଜେଡ଼ି ତରଫରୁ ଠିଆ ହେଇଛନ୍ତି, ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛୁ। ଘର ଘର ବୁଲୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ସମସ୍ତଙ୍କୁ ଜଣାଉଛୁ। ଲୋକମାନେ ଏଇଠି ଅବଗତ ଅଛନ୍ତି, କିନ୍ତୁ ବହୁତ ବହୁତ ଗୁଡ଼ିଏ ଏଇଠି କାର୍ଯ୍ୟ ହେଇଛି, ଲୋକମାନେ ଦେଖୁଛନ୍ତି। ଆଜି ଯେଉଁ ବିଲ ଥିଲା, ବଡ଼ ବଡ଼ ବିଲ ଜାଗାରେ ଏବେ ରାସ୍ତା, ରାସ୍ତା ହେବାଠୁ ଘର ହେଲାନି, ଲୋକମାନେ ଉପକୃତ ହେଇଛନ୍ତି। ଆଉ ଏଇଠି ପାର୍କ ଦେଖିବେ, ଜିମ୍ ଦେଖିବେ, ରାସ୍ତା ସବୁଆଡ଼େ, ଲାଇଟ୍ ଅଛି ସବୁଠି। ଆହୁରି ଯାହା ଯାହା ବି ଅଧୁରା କାମ ଅଛି, ସେ କାମ ବି ପୁରା ହେବ, ସେ କଥା ଆମେ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଉଛୁ। ନିଶ୍ଚିନ୍ତ ଭାବରେ ଆମେ ଏହା ବି ଜାଣିବାକୁ ପାଉଛୁ କି ବିରୋଧୀ ଦଳ ଲୋକମାନେ ଯେଉଁ କାମ ଶାସକ ଦଳ କରିଛନ୍ତି, ସେମାନେ ମିଛ କଥା କହିଦେଇକି କି ଆମେ କରିଛୁ, କିଏ କଂଗ୍ରେସ ବାଲା କହିଲେନି, କିଏ ବିଜେପି ବାଲା କହିକି ଲୋକଙ୍କୁ ମିଛ କଥା କହୁଛନ୍ତି। ଲୋକମାନେ ସେ କଥାରେ ନ ପଡ଼ନ୍ତୁ, ଆମେ ସେମାନଙ୍କୁ ବୁଝାଉଛୁ। ଆଉ ଯେଉଁମାନେ ଆକ୍ଚୁଆଲି ଜେନୁଇନଲି କାମ କରିଛନ୍ତି, ସେମାନଙ୍କୁ କ୍ରେଡ଼ିଟ୍ ମିଳିବା କଥା। ଆଉ ବିଜୁ ଜନତା ଦଳ ପରିବାର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆଜି ଆମ ସାଙ୍ଗରେ ଏକାଠି ହେଇଛନ୍ତି, ଏତେ ଖରାରେ ଆମ ସାଙ୍ଗରେ ବୁଲୁଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ମୁଁ ହେଉଛି ଜଣେ 20 ନମ୍ବର ୱାର୍ଡ଼ ବଳିବିନ୍ଧାର ନାଗରିକ, ବୟୋଜ୍ୟେଷ୍ଠ ନାଗରିକ। ମୋ ନାଁ ରମାକାନ୍ତ ମଳିକ। ଆମ ଗହଣରେ ଅଛନ୍ତି ଆମର ପ୍ରିୟ ବିଧାୟକଙ୍କର ପତ୍ନୀ ଏବଂ
ରାଜ୍ୟ ସମ୍ପାଦିକା
ଅଛନ୍ତି, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଅଛନ୍ତି। ଆମେ ଆଜି 20 ନମ୍ବର ୱାର୍ଡ଼ରେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲିଲୁ, ସମସ୍ତଙ୍କୁ ଆମ ପ୍ରିୟ ବିଧାୟକଙ୍କ ଜିତେଇବା ପାଇଁ ଅନୁରୋଧ କଲୁ। ଆଉ ଆମ ଗହଣରେ ଯେତିକି ଲୋକ ଥିଲେ, ଆମେ ବେଶ ଖୁସି। ଆମ ଗାଁରେ, ଆମ ୱାର୍ଡ଼ରେ ସବୁଠି ରାସ୍ତା, light, park, gym centre, electric transformer ସବୁକିଛି ବିଧାୟକ 5 ବର୍ଷ ଭିତରେ କରିଛନ୍ତି। ଆଉ ଯାହା ଅଧୁରା ରହିଛି, ଆମେ ଆଶା କରୁଛୁ ଆମେ ତାଙ୍କ ହାତ ମୁଷ୍ଟାକୁ ବଳିଷ୍ଠ କଲେ ଅଧୁରା କାମ ନିଶ୍ଚିତ ଆମର ସମ୍ପୂର୍ଣ୍ଣ ହେବ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।